ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଶନିଦେବଙ୍କୁ ଗ୍ରହମାନଙ୍କ ମଧ୍ୟରେ ସବୁଠୁ ପାପୀ ଗ୍ରହ ବୋଲି ବିଚାର କରାଯାଇଥାଏ। କୁହାଯାଏ କି ଯେଉଁ ମନୁଷ୍ୟଙ୍କ ଜୀବନରେ ଶନିଙ୍କ ପ୍ରଭାବ ପଡ଼ିଥାଏ, ତାଙ୍କ ଜୀବନରେ ସମସ୍ୟାମାନ ଆରମ୍ଭ ହୋଇଯାଇଥାଏ। କିନ୍ତୁ ଏପରି ସବୁବେଳେ ହୋଇନଥାଏ। ଶନିଦେବ ଯଦି କାହା ଉପରେ ପ୍ରସନ୍ନ ହୁଅନ୍ତି, ତେବେ ତାଙ୍କର ଶୁଭ ଦିନ ଆରମ୍ଭ ହେବାକୁ ଲାଗେ ଓ ଆସିବାକୁ ଥିବା ସମସ୍ୟାମାନଙ୍କରୁ ମୁକ୍ତି ମିଳିଥାଏ। ତେବେ ଜ୍ୟୋତିଷ ଗଣନା ଅନୁସାରେ ଗ୍ରହମାନଙ୍କର ଚଳନ କାରଣରୁ ଏପରି ଏକ ଶୁଭ ସଂଯୋଗ ବନୁଅଛି, ଯେଉଁଥିପାଇଁ କିଛି ରାଶିମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ଖୋଲିବାକୁ ଯାଉଛି। ଏହା ଯୋଗୁଁ ଏମାନଙ୍କ ଭାଗ୍ୟ ଏବେ ଚମକି ଉଠିବ ଓ ଆସିବାକୁ ଥିବା ସମସ୍ୟାମାନଙ୍କରୁ ମୁକ୍ତି ମିଳିଯିବ। ଆଜି ଆମେ ଆପଣଙ୍କୁ ଏହି ରାଶି ଓ ସେମାନଙ୍କୁ ମିଳିବାକୁ ଥିବା ଲାଭ ବିଷୟରେ କହିବାକୁ ଯାଉଛୁ। ତେଣୁ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। କିନ୍ତୁ ତାରି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତେ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନଟିକୁ ଅଲ୍ରେ ପ୍ରେସ୍ କରିକି ରଖନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିବା ସେହି ଭାଗ୍ୟଶାଳୀ ତିନି ଗୋଟି ରାଶି ମଧ୍ୟରେ ଆପଣଙ୍କ ରାଶି ଅଛି ନା ନାହିଁ। ତେବେ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଚାକିରିର ବାଟ ଖୋଲିବାକୁ ଯାଉଛି। ତେବେ ଶନିବାର ଦିନ ଆପଣଙ୍କୁ ଶନି ଚାଲିସା ପାଠ କରିବା ଆବଶ୍ୟକ। ଆପଣଙ୍କୁ କୌଣସି ଏକ ନୂଆ ଯୋଜନାରୁ ଲାଭ ମିଳିପାରେ। ଆପଣ ନିଜ ନିର୍ଣ୍ଣୟରେ କୌଣସି ନୂଆ ମିତ୍ର ଲାଭ କରିପାରନ୍ତି। ସମାଜରେ ଆପଣଙ୍କ ସମ୍ମାନ ବଢ଼ିବ ଓ ଚାକିରି ପାଇଁ କରୁଥିବା ସମସ୍ତ ଚେଷ୍ଟା ସଫଳ ହେବ। ଘର ପରିବାରରେ ମଧ୍ୟ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ପ୍ରଚୁର ଧନ ଅର୍ଜନ କରିବେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ଧନୁରାଶି। ଆପଣଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। କୌଣସି ବଡ଼ ଧରଣର ଲାଭର ସମ୍ଭାବନା ମଧ୍ୟ ବନୁଅଛି। ଭାଗ୍ୟର ସହଯୋଗ କାରଣରୁ ଅଳ୍ପ ପରିଶ୍ରମରେ ମଧ୍ୟ ଭଲ ପରିଣାମ ଦେଖିବାକୁ ମିଳିବ। ଆପଣ ଭଲ ଭାବେ ଚିନ୍ତା ବିଚାର କରି କୌଣସି ସ୍ଥାନରେ ନିବେଶ କରିବା ଦ୍ୱାରା ଅଧିକରୁ ଅଧିକ ଲାଭପ୍ରାପ୍ତ ହେବେ। ଆପଣଙ୍କ ସମସ୍ତ ଆର୍ଥିକ ଚିନ୍ତା ଦୂର ହେବ ଓ ପାରିବାରିକ ସମସ୍ୟା ମଧ୍ୟ ଦୂର ହୋଇଯିବ। ପତି ପତ୍ନୀଙ୍କ ମଧ୍ୟରେ ଲାଗିଥିବା କଲହ ବା ମନୋମାଳିନ୍ୟରୁ ସମାଧାନ ହେବ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଶନିଦେବଙ୍କ କୃପା କାରଣରୁ ଆପଣଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଆର୍ଥିକ ସ୍ଥିତି ପୂର୍ବଠାରୁ ଅଧିକ ସ୍ୱଚ୍ଛଳ ରହିବ। ଆପଣଙ୍କ ଭାଗ୍ୟର ଉଦୟ ହେବ ଓ ଅଚାନକ ଧନ ଲାଭର ସଂଯୋଗ ମଧ୍ୟ ରହିଛି। ମା ଲକ୍ଷ୍ମୀଙ୍କ କୃପା କାରଣରୁ ଆପଣଙ୍କ ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହେବ। ଆପଣଙ୍କର ଅଟକି ରହିଥିବା ଧନ ମଧ୍ୟ ଫେରି ଆସିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଦାମ୍ପତ୍ୟ ଜୀବନ ସମ୍ପୂର୍ଣ୍ଣ ଭାବେ ସୁଖମୟ ହେବ। ଆମ ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।